ବ୍ରିଟେନର ପ୍ରଧାନମନ୍ତ୍ରୀ ହେଲେ ଲିଜ୍ ଟ୍ରସ୍। ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କୁ ଭେଟି ସାକ୍ଷାତ କରିଛନ୍ତି ଲିଜ୍। ନୂଆ ସରକାର ଗଠନ ପାଇଁ କହିଥିଲେ ମହାରାଣୀ। ପ୍ରଧାନମନ୍ତ୍ରୀ ହେବାରେ ଲିଜ୍ ଟ୍ରସ୍ ବ୍ରିଟେନର ତୃତୀୟ ମହିଳା। ପୂର୍ବରୁ ପ୍ରଧାନମନ୍ତ୍ରୀ ଥିଲେ ମାର୍ଗାରେଟ୍ ଥାଚର ଓ ଥେରେସା ମେ। ଲିଜ୍ ଟ୍ରସ୍ ମହାରାଣୀଙ୍କୁ ଭେଟିବା ପୂର୍ବରୁ ଇସ୍ତଫା ଦେଇଥିଲେ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ମହାରାଣୀ ଏଲିଜାବେଥଙ୍କୁ ଭେଟି ଜନସନ୍ ଇସ୍ତଫା ଦେଇଥିଲେ। ମହାରାଣୀ ତାଙ୍କ ଇସ୍ତଫା ଗ୍ରହଣ କରିଥିଲେ। ଗତ ଜୁଲାଇ ମାସରେ ଇସ୍ତଫା ଦେବା ପାଇଁ ଘୋଷଣା କରିଥିଲେ ବୋରିସ୍ ଜନସନ୍। ନୂଆ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବା ପର୍ଯ୍ୟନ୍ତ ସେ ପ୍ରଧାନମନ୍ତ୍ରୀ ରହିଥିଲେ। ଆଜି ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି ଲିଜ୍ ଟ୍ରସ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆଜି ବିଧିବଦ୍ଧ ଭାବେ ଲିଜ୍ ଟ୍ରସ୍ ବ୍ରିଟେନର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। କ'ଣ କହିବେ ଆପଣ, ତାଙ୍କ ଆଗରେ ଚ୍ୟାଲେଞ୍ଜେସ୍ କ'ଣ ରହିବ?
ପ୍ରଥମ ଚ୍ୟାଲେଞ୍ଜ ହେଉଛି କନଜରଭେଟିଭ ପାର୍ଟିରେ ହୋଇଥିବା ବର୍ତ୍ତମାନ ଯେଉଁ ପ୍ରକାରର ଗୃହଯୁଦ୍ଧ ଏକ ପ୍ରକାରର ଏବଂ ଯୋଉ ବର୍ତ୍ତମାନ ଫ୍ୟାକ୍ସନାଲିଜମ ଅଛି ବା ତା ଭିତରେ ବିଭେଦ ଅଛି, ଋଷି ସୁନକକୁ ଯୋଉମାନେ ସମର୍ଥନ କରୁଥିଲେ ସେମାନେ ମଧ୍ୟ ଚାହୁଁଥିଲେ ଯେ ତାଙ୍କ ପଲିସି ଅନୁସାରେ ଦେଶ ଚଳିବା ପାଇଁ। ବର୍ତ୍ତମାନ ଲିଜ୍ଙ୍କ କିଭଳି ଭାବରେ ତାଙ୍କୁ ନେବେ ସେ ଦେଖିବା ବାକି ରହିଛି। ପ୍ରଥମ କଥା ହେଲା ଦଳଗତ ସମର୍ଥନ ଉପରେ ପ୍ରଶ୍ନ ରହିବ ଏକ। ଦୁଇ ନମ୍ବର ହଉଛି କେଉଁମାନେ ମିନିଷ୍ଟର ହେବେ, କେଉଁମାନଙ୍କୁ କଣ ପୋଜିସନ ମିଳିବ, ଋଷିଙ୍କୁ କିଛି ପୋଜିସନ ମିଳିବ କି ନାହିଁ ତାହା ଜଣା ନାହିଁ। ଦୁଇ ନମ୍ବର ପୋଜିସନ କଥା ହଉଛି ଯେ ବ୍ରେକ୍ଜିଟ୍ ହବା ପରେ ବ୍ରିଟେନ ୟୁରୋପିଆନ ୟୁନିୟନରୁ ବାହାରି ଯିବା ପରେ ତାର ବିଭିନ୍ନ ପ୍ରକାରର ପ୍ରଶାସନିକ, ରାଜନୈତିକ, ଅର୍ଥନୈତିକ, କୂଟନୈତିକ ସମସ୍ୟା ସୃଷ୍ଟି ହେଇଛି। ତାକୁ ସମ୍ଭାଳିବା ସହଜ ହେଇନାହିଁ। ଯାହାକୁ ବୋରିସ୍ ଜନସନ ଆରମ୍ଭ କରିଥିଲେ ତାକୁ ବର୍ତ୍ତମାନ ତାକୁ ଶେଷ ପର୍ଯ୍ୟାୟରେ ନେଇ ସେଥିରେ ଯବନିକା ପକେଇବାର ଆବଶ୍ୟକତା ଯୋଉ ଅଛି ତାହା କିଭଳି ଭାବରେ ହଉଛି ତାହା ଦେଖିବା ବାକି ରହିବ। ଥର୍ଡ ଇସ୍ୟୁ ମେଜର ରହିବ ଯେ କିଭଳି ଭାବରେ ୟୁକ୍ରେନ ଓ ରଷିଆ ଯୁଦ୍ଧରେ ଯେଭଳି ଭାବରେ ବୋରିସ୍ ଜନସନ ଆଗକୁ ଅଗ୍ରଗାମୀ ଭାଇ ରଷିଆକୁ ବିରୋଧ କରିଥିଲେ, ୟୁକ୍ରେନକୁ ସମର୍ଥନ କରିଥିଲେ, ଏଠି କଣ ପୋଜିସନ ରହିବ ନୂତନ ପ୍ରଧାନମନ୍ତ୍ରୀଙ୍କ ତାହା ଦେଖିବା ବାକି ରହିବ। ଏବଂ ସବୁଠୁ ବଡ ଚ୍ୟାଲେଞ୍ଜ ରହିବ ବ୍ରିଟେନରେ ଯୋଉ ପ୍ରକାରର ବର୍ତ୍ତମାନ ଅନଏମ୍ପ୍ଲୟମେଣ୍ଟ ବଢିଛି, ତା ସହିତ ପ୍ରାଇସ୍।
ପ୍ରଫେସର ଦାସ, ଇଏ ୟୁକ୍ରେନ ରଷିଆ ଯୁଦ୍ଧ କଥା ଯୋଉ ଉତ୍ଥାପନ କଲେ, ବୋରିସ୍ ଜନସନଙ୍କ ବେଳେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଏହା ଥିଲା, କଣ୍ଟିନ୍ୟୁଅସ୍ ସପୋର୍ଟ ବ୍ରିଟେନ ତରଫରୁ ମିଳିଥିଲା ୟୁକ୍ରେନକୁ ଏବଂ ଆମେ ଦେଖିଥିଲୁ ବୋରିସ୍ ଜନସନ ମଧ୍ୟ ବାରମ୍ବାର ଯାଉଥିଲେ ୟୁକ୍ରେନକୁ ସେଭଳି ଭାବରେ ସପୋର୍ଟ ତାଙ୍କୁ ଦେଖାଇବା ପାଇଁ, ସେଭଳି ଭାବରେ ସହଯୋଗ ଦେଖାଇବା ପାଇଁ। ତ ବର୍ତ୍ତମାନ ଯେତେବେଳେ ନୂଆ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, ସେଇଭଳି ଭାବରେ ସପୋର୍ଟ ୟୁକ୍ରେନକୁ ମିଳିବ ନା ଏଥିରେ ଆଉ କିଛି ଭିନ୍ନତା ଦେଖାଦେବ? ଇଏ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ କି ପ୍ରଫେସର ଦାସ?
ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିବ, କାରଣ ବ୍ରିଟେନ ବର୍ତ୍ତମାନ ଅର୍ଥନୈତିକ ସ୍ଥିତିରେ ଏତେ ମଜବୁତ ନାହିଁ। ଏବେ ଆମେ ଦେଖିଲୁ ଯେ ବ୍ରିଟେନକୁ ସରପାସ କରିକି ଭାରତ ପଞ୍ଚମ ବୃହତ ଅର୍ଥନୀତି ହେଇସାରିଛି ବିଶ୍ୱ ସ୍ତରରେ ଏବଂ ବ୍ରିଟେନ ଯୋଉ ଅର୍ଥନୈତିକ ଚାପ ଅଛି ବ୍ରିଟେନ ଉପରେ ତାକୁ ସମ୍ଭାଳିବା ସହିତ କିଭଳି ଭାବରେ ବିଦେଶରେ ହେଉଥିବା ଯୁଦ୍ଧ ଉପରେ ଗୋଟେ ରାଜନୈତିକ ସମର୍ଥନ ଦବା, କୂଟନୈତିକ ସମର୍ଥନ ଦବା ଏବଂ ସାମରିକ ସମର୍ଥନ ଦବା କେତେ ଦୂର ସମ୍ଭବ ହବ ତାହା ମଧ୍ୟ କହିହେଉନି। ଏବଂ ଲାଷ୍ଟରେ ବର୍ତ୍ତମାନ ତାଇୱାନ ଓ ଚାଇନାକୁ ନେଇକରି ମଧ୍ୟ ଯୋଉ ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି ତାକୁ ମଧ୍ୟ ବିଶ୍ୱ ବର୍ତ୍ତମାନ ଅନେଇ ବସିଛି ଯେ କିଭଳି ପରିସ୍ଥିତିରେ ଆସୁଛି, କାରଣ ବ୍ରିଟେନ ନର୍ମାଲି ଆମେରିକା ସହିତ ସବୁବେଳେ ସମର୍ଥନ ହେଇ କାମ କରିଥାଏ।
ଓକେ, ଇଏ ପ୍ରଫେସର ଦାସ, ଏବଂ ଆଉ ଗୋଟେ ବଡ଼ କଥା ଯେ ବ୍ରିଟେନର ପ୍ରଧାନମନ୍ତ୍ରୀ ଭାବେ ଇଏ ତୃତୀୟ ମହିଳା ପ୍ରଧାନମନ୍ତ୍ରୀ ଭାବରେ ଯେ ଗ୍ରହଣ କରିଛନ୍ତି, ତୃତୀୟ ମହିଳା। ପୂର୍ବରୁ ଆଉ ଦୁଇ ଜଣ ମଧ୍ୟ ମହିଳା ପ୍ରଧାନମନ୍ତ୍ରୀ ଥିଲେ, ମାର୍ଗାରେଟ୍ ଥାଚରଙ୍କ କଥା କୁହନ୍ତୁ ବା ଥେରେସା ମେ। ତ ମହିଳା ଭାବରେ ପ୍ରଧାନମନ୍ତ୍ରୀ ଦାୟିତ୍ୱ କିଭଳି ତୁଲାଉଛନ୍ତି, ପୂର୍ବ ଦୁଇ ମହିଳାଙ୍କ ସହିତ ୟାଙ୍କୁ ତୁଳନା କରାଯିବ କି ପ୍ରଫେସର ଦାସ?
ନିଶ୍ଚିତ ଭାବରେ ତୁଳନା କରାଯିବ। ମାର୍ଗାରେଟ୍ ଥାଚରଙ୍କୁ ବହୁତ ବଡ ଉପାଧି ଦିଆଯାଏ ଯେ ସେ ପ୍ରଥମ ମହିଳା ଥିଲେ ଏବଂ ତା ସହିତ ବଜାର, ଉଦାରବାଦ ଆଉ କ୍ୟାପିଟାଲିଜମ, ଓପନ ମାର୍କେଟ ଏସବୁର ବିଶ୍ୱାସ ରଖୁଥିଲେ। ତେଣୁ ତାପରେ ବର୍ତ୍ତମାନ ଇଏ ମଧ୍ୟ କନଜରଭେଟିଭ ସରକାର ଅଛନ୍ତି ଏବେ, ତେଣୁ ସେ କିଭଳି ଭାବରେ ସେଇ ମାର୍କେଟ ଆଉ ମାର୍କେଟ ଓପନନେସ୍ ଉପରେ କଣ ରହିବ ତାକୁ ଦେଖିବେ ଏମାନେ। ତାପରେ ନୂତନ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଜଣେ ଆଗରୁ କାର୍ଯ୍ୟ କରିଛନ୍ତି, ବିଭିନ୍ନ କ୍ଷେତ୍ରରେ ଟ୍ରେଡରେ କରିଛନ୍ତି ଏବଂ ଭାରତ ସହିତ ଭଲ ସମ୍ପର୍କ ରଖିବାରେ ତାଙ୍କର ମଧ୍ୟ ବିଶ୍ୱାସ ଅଛି। ତେଣୁ ଆମେ ଆଶା କରୁଛୁ ବହୁତ ବଡ କିଛି ପରିବର୍ତ୍ତନ ନୀତିଗତ ସ୍ତରରେ ହେବ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ବ୍ରିଟେନର ଆଭ୍ୟନ୍ତରୀଣ ରାଜନୀତି ଏବଂ ଅର୍ଥନୀତି ଉପରେ ତାଙ୍କର ଛାପ ସେ ଛାଡିବାକୁ ଚାହିଁବେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ ଆମ ସହିତ ଆଲୋଚନା କରିଥିବାରୁ। ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଭାବରେ ଆଜିଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ଲିଜ୍ ଟ୍ରସ୍।
ଅନେକ ଚ୍ୟାଲେଞ୍ଜେସ୍ ତାଙ୍କ ଆଗରେ ରହିଛି ଏବଂ ସେଇ ଚ୍ୟାଲେଞ୍ଜକୁ ସେ କେତେ ଦୂର ଆଗେଇ ନେଉଛନ୍ତି ଏବଂ କିଭଳି ରହିବ ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର କାର୍ଯ୍ୟକାଳ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ, ଆମ ସହିତ ଆଲୋଚନା କରିଥିବାରୁ।